ନମସ୍କାର, ନ୍ୟୁଜ୍ 18 ମହାନଗରକୁ ସ୍ୱାଗତ କରୁଛି ମୁଁ ସ୍ନିଗ୍ଧା। ବ୍ରହ୍ମପୁର ସହରରେ ଆଜି ବନ୍ଦ ରହିଛି ବସ୍ ଚଳାଚଳ। ବ୍ରହ୍ମପୁରର ସିଟି ବସ୍ଷ୍ଟାଣ୍ଡର ପୁନରୁଦ୍ଧାର ନିମନ୍ତେ 2 ମାସ ପର୍ଯ୍ୟନ୍ତ ବସ୍ଷ୍ଟାଣ୍ଡକୁ ବନ୍ଦ ରଖିବା ଓ ହଳଦିଆପଦର ବସ୍ଷ୍ଟାଣ୍ଡକୁ ବସ୍ଗୁଡ଼ିକ ସ୍ଥାନାନ୍ତର କରିବା ନିଷ୍ପତ୍ତି ବିରୋଧରେ ବସ୍ ଚଳାଚଳ ବନ୍ଦ ରଖିଛି ଗଞ୍ଜାମ ଜିଲ୍ଲା ଘରୋଇ ବସ୍ ମାଲିକ ସଂଘ। ଫଳରେ ଯାତ୍ରୀମାନଙ୍କୁ ଅନେକ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିଛି। ସେପଟେ ଯାତ୍ରୀଙ୍କର ସୁବିଧା ପାଇଁ ଅଧିକରୁ ଅଧିକ ସିଟି ବସ୍କୁ ନିୟୋଜିତ କରାଯାଇଥିବା କହିଛନ୍ତି ବ୍ରହ୍ମପୁର ଉନ୍ନୟନ କର୍ତ୍ତୃପକ୍ଷ।
ପ୍ରଶାସନର ନିଷ୍ପତ୍ତିକୁ ବସ୍ ମାଲିକଙ୍କ ବିରୋଧ। ବ୍ରହ୍ମପୁର ସହର ସିଟି ବସ୍ଷ୍ଟାଣ୍ଡ ସ୍ଥାନାନ୍ତରକୁ ବିରୋଧ କରି ବସ୍ ଚଳାଚଳ ବନ୍ଦ ରଖିଛି ଗଞ୍ଜାମ ଜିଲ୍ଲା ଘରୋଇ ବସ୍ ମାଲିକ ସଂଘ। ଫଳରେ 450ରୁ ଅଧିକ ବସ୍ ଛିଡ଼ା ହୋଇ ରହିଥିଲେ ବିଭିନ୍ନ ଷ୍ଟାଣ୍ଡରେ। ବସ୍ ଚଳାଚଳ ବନ୍ଦ ଥିବାରୁ ବହୁ ଯାତ୍ରୀ ନାହିଁ ନଥିବା ହଇରାଣ ହୋଇଛନ୍ତି।
ଆସିଲାଠୁ ଗାଡ଼ି ନାହିଁ, 5ଟାରେ ଆସି ଜଗିଲି, ଆସିଲାଠୁ ଗାଡ଼ି ନାହିଁ। ଆଉ ଗାଡ଼ି ତ ସବୁ ବନ୍ଦ କରି ଷ୍ଟ୍ରାଇକ୍ କରି ରଖିଛନ୍ତି। ଆଉ ଅସୁବିଧା, ଏଇ ଅସୁବିଧାରେ ବ୍ରହ୍ମପୁରରେ ଅଛୁ। ଆଉ ଏବେ କୁଆଡ଼େ ଯିବୁ ବୋଲି ଭାବୁଛୁ। ଆଉ ବସ୍ର ବନ୍ଦୋବସ୍ତ ନାହିଁ, ଆଉ ଯିବାକୁ କେମିତି ଅସୁବିଧା ତ ସବୁ।
ଆମେ ଜାଣିନଥିଲୁ କ'ଣ ପାଇଁ ହେଇଛି, କ'ଣ ଷ୍ଟ୍ରାଇକ୍ ହେଇଛି, ଆମେ ଜାଣିନଥିଲୁ। ବଟ୍ ଆସିଲାରୁ ମାନେ ଆମକୁ ଟିକେ ଆଶ୍ଚର୍ଯ୍ୟ ଲାଗିଲା ଯେ କ'ଣ ଷ୍ଟ୍ରାଇକ୍ ହେଇଛି, କିଛି ଭାବି ପାରୁନଥିଲୁ ଯେ ଏତେ ଟିକେ ଆଶ୍ଚର୍ଯ୍ୟ ହେଇକି ଭାବିଲୁ କେମିତି ଯିବୁ, କ'ଣ କରିବୁ ଭାବିକି ଏବେ ବର୍ତ୍ତମାନ ଆମେ ଗୋଟେ ଗାଡ଼ି ଭଡ଼ା କରି ଯିବାକୁ ପଡ଼ୁଛି।
ବାଧ୍ୟବାଧକତାରେ ବସ୍ ଷ୍ଟାଣ୍ଡଟା ଘୁଞ୍ଚେଇବାଟା ଏଇଟା ଗୋଟେ ଭୁଲ ନିଷ୍ପତ୍ତି। ୟାର ସୁବ୍ୟବସ୍ଥା କରିବା ଦରକାର ଥିଲା। 3-4 ବର୍ଷ ସମୟ ଥିଲା, ତାଙ୍କେ କଲେନି କାହିଁକି?
ଅବହେଳିତ ଅବସ୍ଥାରେ ପଡ଼ିଥିବା ବ୍ରହ୍ମପୁର ସିଟି ବସ୍ଷ୍ଟାଣ୍ଡର ପୁନରୁଦ୍ଧାର ପାଇଁ ପ୍ରଶାସନ ଏହାକୁ 2 ମାସ ବନ୍ଦ ରଖିବ। ସେହିପରି ସିଟି ବସ୍ଷ୍ଟାଣ୍ଡର ବସ୍ଗୁଡ଼ିକୁ ହଳଦିଆପଦର ବସ୍ଷ୍ଟାଣ୍ଡକୁ ପଠାଯିବ। ତେବେ ପ୍ରଶାସନର ଏ ନିଷ୍ପତ୍ତିକୁ ବିରୋଧ କରିଛି ଗଞ୍ଜାମ ଜିଲ୍ଲା ଘରୋଇ ବସ୍ ମାଲିକ ସଂଘ। ସେପଟେ 2016 ମସିହାରୁ ହଳଦିଆପଦର ବସ୍ଷ୍ଟାଣ୍ଡର ଉଦ୍ଘାଟନ ହୋଇଥିଲେ ବି ଏହା କାର୍ଯ୍ୟକାରୀ ନ ହୋଇ ପଡ଼ି ରହିଛି। ତେଣୁ ସେଠାକୁ ବସ୍ ନେବାକୁ ରାଜି ହେଉନାହିଁ ସଂଘ। ବସ୍ଷ୍ଟାଣ୍ଡ ସ୍ଥାନାନ୍ତରଣ ନେଇ ଉଚ୍ଚସ୍ତରୀୟ ବୈଠକରେ ହୋଇଥିବା 5ଟି ନିୟମ ଭିତରୁ ଗୋଟିଏ ବି କାର୍ଯ୍ୟକାରୀ ହୋଇନଥିବା ଅଭିଯୋଗ କରିଛି ବସ୍ ମାଲିକ ସଂଘ।
3/7/2018ରେ ହେଇଥିଲା ସେକ୍ରେଟେରିଏଟ୍ରେ, ତାର ଯେଉଁ 5ଟା ନିୟମାବଳୀ ଥିଲା ହଳଦିଆପଦର ଯିବା ପାଇଁ, ତାର ଗୋଟେ ବି ପୂରଣ ହେଇନି। କେମିତି ହେଲେ ବି ଦୁଇ ଜଣ ଯାକ ପ୍ରଶାସନ ଆଉ ବସ୍ ମାଲିକମାନଙ୍କର ମିଳିତ ସହଯୋଗରେ ଲୋକମାନେ କେମିତି ସୁବିଧା ଉପାୟରେ ଗାଡ଼ି ଯାତାୟାତ କରିପାରିବେ, ସେଇଟା ବି ଆମେମାନେ କହିଲୁ, କିନ୍ତୁ କୌଣସି ଜିନିଷରେ ସିଏ ମାନିଲେ ନାହିଁ।
ସେପଟେ ଯାତ୍ରୀଙ୍କ ସମସ୍ୟାକୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନ ପକ୍ଷରୁ ଅଧିକ ସରକାରୀ ବସ୍ ଯୋଗାଇ ଦିଆଯାଇଛି। ବ୍ରହ୍ମପୁରରୁ ଯାଉଥିବା 42ଟି ସିଟି ବସ୍ର ରୁଟ୍ ବି ପରିବର୍ତ୍ତନ କରାଯାଇଛି। ବ୍ରହ୍ମପୁର ହଳଦିଆପଦର ଯାତାୟାତ ପାଇଁ 10ଟିରୁ ଅଧିକ ସଟଲ ବସ୍ର ବ୍ୟବସ୍ଥା କରାଯାଇଥିବା କହିଛନ୍ତି ବ୍ରହ୍ମପୁର ଉନ୍ନୟନ କର୍ତ୍ତୃପକ୍ଷ। ଯଦି ଏହିସବୁ ବ୍ୟବସ୍ଥା ପରେ ବି ଯାତ୍ରୀଙ୍କର ଅସୁବିଧା ହୁଏ, ତେବେ କିଛି କଲେଜ ବସ୍କୁ ମଧ୍ୟ ନିୟୋଜିତ କରାଯିବ।
କମ୍ପନସେଟ୍ କରିବା ପାଇଁ ଆମ ସାଇଡ଼୍ରେ 10ଟା ଅଧିକା ସେଟଲ୍ ବସ୍ ଅଲରେଡ଼ି ମର୍ଣ୍ଣିଂ ଆମେ ଆରମ୍ଭ କରିଦେଲୁ। और OSRTC ବି ସ୍ପେଶାଲ ବସେସ୍ ଚାଲିବେ और ଆମର जो ସିଟି ବସ୍ ଯେତେ ବି ଥିଲା ତାଙ୍କର ବି ଆମେ ରୁଟ୍ ଏକ୍ସଟେଣ୍ଡ କରୁଛୁ, ସୋ that ଆମର ଦିଗପହଣ୍ଡି, ଆସ୍କା, ଖଲିକୋଟ ସେ ପଟେ କିଏ ଡିଷ୍ଟର୍ବ ହେବନି।
ବସ୍ ଚଳାଚଳ ବନ୍ଦ ଯୋଗୁଁ ଯାତ୍ରୀମାନଙ୍କ ମଧ୍ୟରେ ଅସନ୍ତୋଷ ଦେଖିବାକୁ ମିଳିଛି। କୌଣସି ପ୍ରକାର ଉତ୍ତେଜନା ସୃଷ୍ଟି ହେବା ଆଶଙ୍କା ଦୃଷ୍ଟିରେ ରଖି ବ୍ୟାପକ ପୋଲିସ ମୁତୟନ କରାଯାଇଛି। ବ୍ରହ୍ମପୁରରୁ କ୍ୟାମେରା ପର୍ସନ ପ୍ରଦୀପ୍ତ ପରିଛାଙ୍କ ସହ କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।
କନ୍ଦାଇଲାଣି ପିଆଜ। 4 ଦିନ ହେଲା କଟକରେ 100 ଟଙ୍କା ତଳକୁ ଖସୁନାହିଁ ପିଆଜ ଦର। ଏତେ ଟଙ୍କା ଦେଇ ପିଆଜ କିଣିବାକୁ ଗ୍ରାହକ ସାହସ କରିପାରୁନାହାନ୍ତି। ଗ୍ରାହକ ପିଆଜ କିଣି ନଥିବାରୁ ବ୍ୟବସାୟୀ ବି ନିରାଶ। ବଜାରରେ ପିଆଜର କଳାବଜାରୀ ରୋକିବା ପାଇଁ ନଜର ରଖାଯାଇଛି ବୋଲି କହିଛନ୍ତି କଟକ ଜିଲ୍ଲାପାଳ।
ହୁ ହୁ ହୋଇ ବଢୁଛି ପିଆଜ ଦର। ପିଆଜ କିଣିବାକୁ ଚାହୁଁନାହାନ୍ତି ଗ୍ରାହକ। ଏହାକୁ ନେଇ ଚିନ୍ତାରେ ବ୍ୟବସାୟୀ।
କିଲେ କିଲେ 80 ଟଙ୍କା, 80 ଟଙ୍କା ପିଆଜ କିଲୋ।
କଟକରେ 4 ଦିନ ହେଲା 100 ଟଙ୍କାରୁ ତଳକୁ ଖସୁନାହିଁ ପିଆଜ ଦର, ଯାହାଫଳରେ ଏତେ ଟଙ୍କା ଦେଇ ପିଆଜ କିଣିବାକୁ ଗ୍ରାହକ ଅନିଚ୍ଛୁକ। ପୂର୍ବରୁ ପିଆଜ ଦର ସ୍ୱାଭାବିକ ଥିବାରୁ ଗୋଦାମରୁ କ୍ୱିଣ୍ଟାଲ କ୍ୱିଣ୍ଟାଲ ପିଆଜ କିଣୁଥିଲେ ବ୍ୟବସାୟୀ। କିନ୍ତୁ ବ୍ୟବସାୟ କମିବାରୁ ମାତ୍ର 5 କେଜି ପିଆଜ କିଣୁଛନ୍ତି ବ୍ୟବସାୟୀ। ସେପଟେ ଦର ବୃଦ୍ଧି ନେଇ ତୀବ୍ର ଅସନ୍ତୋଷ ପ୍ରକାଶ କରିଛନ୍ତି ଗ୍ରାହକ।
ଯେଉଁ ଜାଗାରେ ଆମେ କେଜିଏ ନେଉଥିଲୁ, ବର୍ତ୍ତମାନ ଆମକୁ ଦୁଃଖ ଲାଗୁଛି ଯେ ଆମେ ମାନେ ମଧ୍ୟବିତ୍ତ ପରିବାର ହେଇକି ମଧ୍ୟ ଆମେ 250 ନେବାକୁ ପଡ଼ୁଛି। କାହିଁକି ନା ଏତେ ଦରରେ ଆମେ କିଣି ସଂସାର ଚଳିବା, ଘର ଚଳିବା ପାଇଁ ସମ୍ଭବପର ନୁହେଁ। ଯେଉଁଠି ଜାଗାରେ ଘରେ ମାନେ 2ଟା ପିଆଜ ପଡ଼ିବା କଥା, ସେ ଜାଗାରେ ଗୋଟିଏ ପିଆଜ ପକାଇ ଘରେ ମଧ୍ୟ ଆଡ଼ଜଷ୍ଟ କରୁଛନ୍ତି।
ଦେଖନ୍ତୁ, ପିଆଜ ରହିଛି ବର୍ତ୍ତମାନ ଛୋଟ ପିଆଜ ରହିଛି 80 କିଲୋ, ଆଉ ବଡ଼ ପିଆଜ କିଣିବେ 100, 110, 120, ଏମିତି ଯାହା ମାନେ ଯିଏ ଯାହା ପାଟିରୁ ଯାହା ରେଟ୍ ବାହାରିଲା ତାହା ହିଁ କହୁଛନ୍ତି। ପିଆଜ ନେବାରେ ବର୍ତ୍ତମାନ ବହୁତ ଅସୁବିଧା ହେଉଛି କିଣିବାରେ। ଆଜିକା ଡେଟ୍ରେ ଆପଣ ଦେଖନ୍ତୁ, ଯେକୌଣସି ଜିନିଷ ବିନା ପିଆଜ ରସୁଣରେ ଖାଇବା ଅପେକ୍ଷା ଭଲ।
250 ମାଗୁଛନ୍ତି, 100 ମାଗୁଛନ୍ତି, 10 ଟଙ୍କାରେ ମାଗୁଛନ୍ତି, 20 ଟଙ୍କାରେ ମାଗୁଛନ୍ତି। ଗୋଟେ ପିଆଜରେ 10 ଟଙ୍କା ବି ବାହାରୁନି। ପିଆଜରେ ଆମର ବର୍ତ୍ତମାନ ସମ୍ପୂର୍ଣ୍ଣ ଲସ୍। ତେଣୁ ଯେତେ ପର୍ଯ୍ୟନ୍ତ ଏଇ ପିଆଜ ରେଟ୍ ହେଇଥିବ, ଆମ ବେପାର ପୁରା ଡାଉନ୍।
ଗ୍ରାହକଙ୍କୁ କିଛିଟା କମ୍ ଦରରେ ପିଆଜ ଯୋଗାଇ ଦେବା ପାଇଁ କଟକ ଜିଲ୍ଲା ପ୍ରଶାସନ ପକ୍ଷରୁ ସହରରେ 3ଟି ମୈତ୍ରୀ ଦୋକାନ ଖୋଲାଯାଇଛି। ଏହି ଦୋକାନରେ ପିଆଜ କିଲୋ ପିଛା 74 ଟଙ୍କାରେ ବିକ୍ରି ହେଉଛି। ଜଣେ ଗ୍ରାହକଙ୍କୁ ଅତି ବେଶୀରେ 2 କେଜି ପିଆଜ ଦିଆଯାଉଛି। ପିଆଜର କଳାବଜାରୀ ଆଶଙ୍କା ଥିବାରୁ ଏହା ଉପରେ କଡ଼ା ନଜର ରଖାଯାଇଥିବା କହିଛନ୍ତି କଟକ ଜିଲ୍ଲାପାଳ।
ତ ଆମକୁ କିଣା ପଡ଼ୁଛି ଆଉ ଏବେ 75 ଟଙ୍କା କିଣା ପଡ଼ୁଛି, ଆମେ ସେମିତି 80 ଟଙ୍କା ବିକ୍ରି କରୁଛୁ। ଆଉ ବଡ଼ ପିଆଜ ବହୁତ କିଣା ପଡ଼ୁଛି, ବଡ଼ ପିଆଜ 95 ପାଖାପାଖି କିଣା ପଡ଼ୁଛି। ଯେମିତି କିଣା ପଡ଼ୁଛି ସେମିତି ଆମେ ବିକ୍ରି କରୁଛୁ। ଆଉ
ପିଆଜ ରେଟ୍ ପାଇଁ ଏତେ ଉଦ୍ବେଗଜନକ ନୁହେଁ, ତା ପାଇଁ ସରକାରଙ୍କର କାର୍ଯ୍ୟକ୍ରମ ଚାଲିଛି ଏବଂ ବହୁ ଶୀଘ୍ର ଏହାର ସମାଧାନର ପନ୍ଥା ମଧ୍ୟ ବାହାରିବ ବୋଲି ଆମେ ଆଶା କରୁଛୁ।
କଳାବଜାରୀ ପାଇଁ କିଛି ରଖାଯାଇଛି, କାହିଁକିନା ଅନେକ ଲୋକ ଷ୍ଟକ୍ ରଖିଥିବାର ମଧ୍ୟ।
ନାଇଁ, ନିଶ୍ଚିତ ଭାବରେ, ନାଇଁ, ନିଶ୍ଚିତ ଭାବରେ ତାକୁ ଆମର ଅଧିକାରୀମାନେ ସେ ବିଷୟରେ କାର୍ଯ୍ୟକ୍ରମ କରୁଛନ୍ତି।
ପିଆଜ ଦର ସ୍ୱାଭାବିକ ହେବା ଆଶା କମ୍ ଥିବାରୁ ଆଗକୁ ମଧ୍ୟ ଏପରି ଅବସ୍ଥା ଜାରି ରହିବ ବୋଲି ଅନୁମାନ କରାଯାଉଛି। କଟକରୁ ଦେବାଶିଷ ଧଳ, ନ୍ୟୁଜ୍ 18 ଓଡ଼ିଆ।
କନ୍ଦାଉଛି ପିଆଜ, ଦର କମିବାର ନାଁ ନେଉନି। ଫଳରେ ଖାଉଟି ହୁଅନ୍ତୁ ଅବା ବ୍ୟବସାୟୀ, ସମସ୍ତଙ୍କର ଚିନ୍ତା ବଢ଼ାଇଛି ପିଆଜ। କେଉଁଠି କିଲୋ ପିଛା ଦର 90 ଟଙ୍କା ତ ପୁଣି କେଉଁଠି 70 ଏବଂ 80 ଟଙ୍କାରେ ବିକ୍ରି ହେଉଛି ପିଆଜ। ଗୋଦାମରୁ ପିଆଜ କିଲୋ ପିଛା 65 ଟଙ୍କାରେ କିଣୁଛନ୍ତି ବ୍ୟବସାୟୀ। ହେଲେ ବସ୍ତା ଭିତରେ ପଚା ପିଆଜ ଥିବା ବ୍ୟବସାୟୀ ଅଭିଯୋଗ କରିଛନ୍ତି। ଗୋଦାମରେ ପିଆଜ ଷ୍ଟକ୍ ଥାଇ ବି ତାକୁ ଖୁଚୁରା ବଜାରକୁ ଉପଯୁକ୍ତ ଦିଆଯାଉନି। ଫଳରେ ବେଶୀ ଦିନ ରହି ତାହା ନଷ୍ଟ ହେଉଛି। ତେଣୁ ନିୟମିତ ଭାବରେ ସରକାର ବିଭିନ୍ନ ଗୋଦାମରେ ଚଢ଼ାଉ କରିବା ଦରକାର ବୋଲି ବ୍ୟବସାୟୀ କହିଛନ୍ତି।
ଆସନ୍ତା ମାନେ 7 ଦିନ ଭିତରେ ମଧ୍ୟ କମିବାର ଚାନ୍ସ ଦେଖାଯାଉ ନାହିଁ। ତେଣୁ ଚଳୁଛୁ, କିଲୋ ଗୋଟେ କେଜି ଜାଗାରେ 250 ଗ୍ରାମ ନେଉଛୁ, ଏଇ ପ୍ରକାର ଚାଲିଛି। ଆଉ ଇରାନରୁ କ'ଣ କହୁଛନ୍ତି ପିଆଜ ଆସୁଛି, ପିଆଜ ଦର ତ କମିବା ପାଇଁ ନାହିଁ। ଲୋକମାନେ ଡେଫିନେଟଲି ହଇରାଣ ହେଉଛନ୍ତି, ବହୁତ ହଇରାଣ ହେଉଛନ୍ତି।
ଯେ ସିଏ ଯଦି ଗୋଦାମ ବାଇ ଗୋଦାମ ରେଡ୍ କରନ୍ତେ, ଯେହେତୁ ପିଆଜ ଅଛି, ପିଆଜ ଆମ ଓଡ଼ିଶାରେ ନାହିଁ କ'ଣ? ନଥିଲେ ଏ ପିଆଜ ତାହେଲେ ଏତେ ବସ୍ତା ବସ୍ତା ପଚା କେମିତି ବାହାରୁଛି? ପିଆଜ ଯେହେତୁ ଚେକିଂ କରୁନାହାନ୍ତି, ଗୋଦାମ ମାନଙ୍କରେ ଚେକିଂ କରୁନାହାନ୍ତି, ଏମାନେ ତା ପ୍ରତି ଏମାନେ ଟୋଟାଲି ଧ୍ୟାନ ଦେଉନାହାନ୍ତି। ଟୋଟାଲି ଏମାନେ ବିଲକୁଲ ଧ୍ୟାନ ଦେଉନାହାନ୍ତି। ଯେହେତୁ ଗୋଦାମରେ ଏନି ମୁମେଣ୍ଟରେ ପିଆଜ ରହୁଛି, ଆମେ ଏଇ କାଲି ଗୋଦାମରୁ ଆଣିଛୁ, ପାଣିରେ ପୁରା ଛଣା ହେଇକି। ମ୍ୟାଡ଼ାମ୍ ଦେଖନ୍ତୁ ପିଆଜ ଆସିଛି, ମୁଁ ପିଆଜ ଦେଖନ୍ତୁ କେମିତି ଶୁଖେଇଛି।
ଶ୍ରୀମନ୍ଦିର ପରିସରରେ ଶୌଚାଳୟ। ଆନନ୍ଦ ବଜାର ପାଖ ଉତ୍ତର ଦ୍ୱାର ପଟକୁ ଥିବା କାନ୍ଥ ମଝି ସ୍ଥାନ ପାଲଟିଛି ପରିସ୍ରାଗାର। ଭକ୍ତ, ସେବାୟତ ଓ ପୋଲିସ କର୍ମଚାରୀ ପରିସ୍ରା କରୁଛନ୍ତି। ଶ୍ରୀମନ୍ଦିର ଭିତରେ ଏଭଳି ଆଚରଣ ଜଗନ୍ନାଥ ପ୍ରେମୀଙ୍କୁ ଆଘାତ ଦେଇଛି। ସେପଟେ ଏଭଳି କାର୍ଯ୍ୟ କରୁଥିବା ଲୋକଙ୍କୁ ପ୍ରଥମେ ସଚେତନ କରାଯିବ ଏବଂ ଯିଏ ନ ମାନିବ ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛି ମନ୍ଦିର ପ୍ରଶାସନ। ସେହିପରି ନିଯୋଗ ବୈଠକରେ ଏହାକୁ ପକାଯିବ ବୋଲି କହିଛି ମୁଦାଲି ନିଯୋଗ। ଦେଖନ୍ତୁ ନ୍ୟୁଜ୍ 18 ଓଡ଼ିଆର ଏକ୍ସକ୍ଲୁସିଭ ରିପୋର୍ଟ।
ଆସ୍ଥା ଓ ବିଶ୍ୱାସର ପ୍ରତୀକ ଶ୍ରୀମନ୍ଦିର। ହେଲେ ଶ୍ରୀମନ୍ଦିର ବେଢ଼ାରେ ଖୋଲାଖୋଲି ହେଉଛି ଶୌଚ କାମ। ଆନନ୍ଦ ବଜାର ପାର୍ଶ୍ୱ ମେଘନାଦ ପାଚେରୀ ପାଖକୁ ଲାଗିଥିବା ପରିସର ପାଲଟିଛି ଖୋଲା ଶୌଚାଳୟ। ଦେଖନ୍ତୁ ଏହି ଦୃଶ୍ୟ, କେମିତି ଖୋଲାଖୋଲି ପରିସ୍ରା କରୁଛନ୍ତି ଲୋକେ। ଏମିତିକି ପୋଲିସ କର୍ମଚାରୀ ଏବଂ ସେବାୟତ ବି ଏହାକୁ କରିଛନ୍ତି ଶୌଚାଳୟ। ଆପଣମାନେ ଦେଖୁଥିବା ଦୃଶ୍ୟଟି ଲକ୍ଷ୍ମୀ ବଜାର ବା ଉତ୍ତର ପାର୍ଶ୍ୱ ମଠ ଅଞ୍ଚଳ ପଟୁ ଉଠାଯାଇଛି। ଆନନ୍ଦ ବଜାରର ନୂଆ ଘର ପାଖରେ ଧୁଆଧୁଇ ପାଇଁ ହୋଇଥିବା ନଳା ପାଲଟିଛି ଏହି ଶୌଚାଳୟ। ତେବେ ଶ୍ରୀମନ୍ଦିର ଭିତରେ ଏଭଳି ଘଟଣା ଘଟିବା ଅନୁଚିତ ବୋଲି କହିଛନ୍ତି ଜଗନ୍ନାଥ ସଂସ୍କୃତି ଗବେଷକ।
ଶ୍ରୀମନ୍ଦିର ଭିତରେ ଏଠି ଆସି ଲଘୁଶଙ୍କା ଯିବା, ବହିର୍ଭୂମି ଯିବା, ଛେପ ପକାଇବା, ଏହା ମୋଟରେ ଗ୍ରହଣୀୟ ଯୋଗ୍ୟ ନୁହେଁ। ତେଣୁ ଏଥିପ୍ରତି ଶ୍ରୀମନ୍ଦିର ପ୍ରଶାସକ, ଜଗନ୍ନାଥ ମହାପ୍ରଭୁଙ୍କ ପାଖକୁ ଆସୁଥିବା ଭକ୍ତମାନେ ମଧ୍ୟ ସଚେତନ ହେବା ଅଛି। ଏହା ଏକ ଉପାସନା ପୀଠ, ଇଏ ଏକ ପୂଜାସ୍ଥଳୀ, ଆଧ୍ୟାତ୍ମିକ ସ୍ଥଳୀ। ଏ ସ୍ଥାନରେ ଯେଉଁ କାର୍ଯ୍ୟ କରିବା କଥା ନୁହେଁ ତାହା ବର୍ଜନୀୟ ଅଟେ। ତେଣୁ ଏ କାର୍ଯ୍ୟକୁ ନିନ୍ଦା କରାଯାଉଛି।
ସେପଟେ ଖାଲି ଆନନ୍ଦ ବଜାର ନୁହେଁ, ରୋଷଶାଳା ପାଖରେ ବି ଏଭଳି ଦୃଶ୍ୟ ଦେଖିବାକୁ ମିଳୁଛି। ଆଗାମୀ ଛତିଶା ନିଯୋଗ ବୈଠକରେ ଏହାକୁ ଉପସ୍ଥାପନ କରିବା ସହ ପରିଚାଳନା କମିଟିରେ କାର୍ଯ୍ୟାନୁଷ୍ଠାନ ପାଇଁ ପ୍ରସ୍ତାବ ରଖାଯିବ ବୋଲି କହିଛନ୍ତି ମୁଦୁଲି ନିଯୋଗର ବରିଷ୍ଠ ସେବାୟତ। ସେପଟେ ଏ ବାବଦରେ ଅବଗତ ନଥିବା କହିଛି ଶ୍ରୀମନ୍ଦିର ପ୍ରଶାସନ। ଏମିତି କରୁଥିବା ବ୍ୟକ୍ତିଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ଶ୍ରୀମନ୍ଦିର ଭିତରେ ସଚେତନତା ଫଳକ ଲଗାଯିବା ସହ ମନ୍ଦିର ବାହାର ପଟେ ଥିବା ଶୌଚାଳୟ କେଉଁଠି ଅଛି ସେ ନେଇ ବୋର୍ଡ ବି ଲଗାଯିବ। ଆଗକୁ ଏଭଳି କାମ ଯେମିତି ନ ହୁଏ ସେ ନେଇ ଜେଟିପି ମୁତୟନ କରାଯିବା ସହ ପୋଲିସ ବିଭାଗକୁ ଚିଠି ଲେଖାଯିବ ବୋଲି କହିଛନ୍ତି ନୀତି ପ୍ରଶାସକ।
ଏଥିପାଇଁ ପ୍ରଶାସନିକ ତତ୍ପରତାର ଆବଶ୍ୟକତା ରହିଛି। ପ୍ରଶାସନ ଯଦି ତତ୍ପର ହେବେ, ଏଭଳିଆ ବଦଅଭ୍ୟାସକୁ ରକ୍ଷା କରିପାରିବେ। ମୁଁ ନିବେଦନ କରିବି ପ୍ରଶାସନ ଅଧିକାରୀମାନଙ୍କୁ ଯେ ଏ ବିଷୟରେ ବିଧିବଦ୍ଧ ଯଦି ବ୍ୟବସ୍ଥା କରାଯାଏ, ଆକୁ ପ୍ରତିରୋଧ କରାଯାଏ, ତାହେଲେ ନିଶ୍ଚିତ ଭାବେ ଶ୍ରୀମନ୍ଦିରର ମାନ ପବିତ୍ରତା ସବୁ ରକ୍ଷା କରାଯାଇପାରିବ।
କର୍ମଚାରୀମାନଙ୍କୁ, ଆମର ଜେଟିପି କର୍ମଚାରୀ ଯେଉଁମାନେ ଅଛନ୍ତି, ଭିତରେ ନିୟୋଜିତ ଅଛନ୍ତି, ସେମାନଙ୍କୁ କହିବୁ ସେମାନେ ଯେମିତି ସଜାଗ ରହିବେ ଏବଂ ଯେ କେହି ଭକ୍ତ କି କୌଣସି ଲୋକ ଯିଏ ଯାଉଛନ୍ତି ମନ୍ଦିର ଭିତରକୁ, ତାଙ୍କୁ ପ୍ରିଭେଣ୍ଟ କରିବେ, ଏଥିରୁ ନିବୃତ୍ତ ରହିବା ପାଇଁ ନିଶ୍ଚୟ ଆମେ ବାରଣ କରିବା ପାଇଁ ଚେଷ୍ଟିତ ହେବୁ।
ଶ୍ରୀମନ୍ଦିର ପରିସରରେ ଏଭଳି ଶୌଚ କରି ଅପରିଷ୍କାର କରିବା କେତେଦୂର ଠିକ୍? ତେବେ ଏହାକୁ ରୋକିବା ନେଇ ତୁରନ୍ତ ପଦକ୍ଷେପ ନିଆଯିବା ଦରକାର। ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ରଙ୍କ ସହ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ନ୍ୟୁଜ୍ 18 ମହାନଗରରେ ବର୍ତ୍ତମାନ ସମୟ ହୋଇଛି ଗୋଟେ ଛୋଟିଆ ବ୍ରେକ୍ର। ବ୍ରେକ୍ ପରେ ସ୍ୱାଗତ। କନିକା ମଲ୍କୁ ଅନୁମତି। ଭୁବନେଶ୍ୱର କଳ୍ପନା ଛକରେ ଥିବା କନିକା ମଲ୍କୁ ମିଳିଲା ଅଗ୍ନି ନିରାପତ୍ତା ପ୍ରମାଣପତ୍ର। 2 ବର୍ଷ ପାଇଁ ମଲ୍କୁ ମିଳିଲା ଅଗ୍ନି ନିରାପତ୍ତା ଏବଂ ପାର୍କିଂ ଅନୁମତି। ଏନ୍ଓସି ନଥିବାରୁ ସିଲ୍ କରିଥିଲା କମିଶନରେଟ୍ ପୋଲିସ। ଏହାସହ ମଲ୍ରେ 144 ଧାରା ମଧ୍ୟ ଜାରି କରିଥିଲା ପ୍ରଶାସନ। ତେବେ ଯେଉଁ ଖବର ଆସିକି ବର୍ତ୍ତମାନ ପହଞ୍ଚୁଛି, କନିକା ମଲ୍କୁ ଅନୁମତି ମିଳିଛି। ଭୁବନେଶ୍ୱର କଳ୍ପନା ଛକରେ ଥିବା କନିକା ମଲ୍କୁ ମିଳିଲା ଅଗ୍ନି ନିରାପତ୍ତା ପ୍ରମାଣପତ୍ର। 2 ବର୍ଷ ପାଇଁ ମଲ୍କୁ ମିଳିଛି ଅଗ୍ନି ନିରାପତ୍ତା ଏବଂ ପାର୍କିଂ ଅନୁମତି। ଏହା ପୂର୍ବରୁ ଏନ୍ଓସି ନଥିବାରୁ ସିଲ୍ କରିଥିଲା କମିଶନରେଟ୍ ପୋଲିସ। ଏହାସହ ମଲ୍ରେ 144 ଧାରା ମଧ୍ୟ ଜାରି କରିଥିଲା ପ୍ରଶାସନ। କଳିଙ୍ଗ ୟୁନେସ୍କୋ ପୁରସ୍କାର ଉତ୍ସବରେ ସମ୍ବର୍ଦ୍ଧିତ ହେଲେ ଏରିକ୍ ଜାକ୍ୟୁମେନ୍। ବେଲଜିୟମର ବିଶିଷ୍ଟ ବୈଜ୍ଞାନିକ ଏରିକ୍ ଜାକ୍ୟୁମେନ୍ଙ୍କୁ କଳିଙ୍ଗ ଫାଉଣ୍ଡେସନ ପକ୍ଷରୁ ସମ୍ବର୍ଦ୍ଧିତ କରାଯାଉଛି। ଭୁବନେଶ୍ୱର ଇନଷ୍ଟିଚ୍ୟୁଟ୍ ଅଫ୍ Physics ଅଡିଟୋରିୟମରେ ଆୟୋଜିତ ହୋଇଛି ସମ୍ବର୍ଦ୍ଧନା କାର୍ଯ୍ୟକ୍ରମ।
Good evening, all of you. Honorable Chief Minister of Odisha, the winner of the coveted prize, Mr.
ଏହି ଅବସରରେ ମୁଖ୍ୟମନ୍ତ୍ରୀ ନବୀନ Patnaik ଯୋଗଦେଇ 2017 ମସିହାରେ UNESCO Kalinga ପୁରସ୍କାର ବିଜେତାଙ୍କୁ ସମ୍ବର୍ଦ୍ଧିତ କରୁଛନ୍ତି।
The Dean, Mrs. The Dean,
1951 ବିଜୁ ପଟ୍ଟନାୟକ Kalinga ପୁରସ୍କାରର ପ୍ରତିଷ୍ଠା କରିଥିଲେ।
President of the Kalinga Trustee,
ପ୍ରଥମେ Kalinga, ପରେ ୟୁନେସ୍କୋ କଳିଙ୍ଗ ପୁରସ୍କାର ନାମରେ ଏହା ପ୍ରଚଳିତ ହୋଇଆସୁଛି।
Panda, Minister of Science and Technology, and Dr. Mishra from the DST. First, I welcome all of you to the Institute of Physics Auditorium, and I am happy that the Kalinga Foundation choose this auditorium to have this gracious evening of today. I have my teachers, my friends, my colleagues, other students in my front.
ତେବେ ଚିତ୍ର ବର୍ତ୍ତମାନ ଆପଣ ଦେଖୁଛନ୍ତି, Kalinga UNESCO ପୁରସ୍କାର ଉତ୍ସବରେ ସମ୍ବର୍ଦ୍ଧିତ ହୋଇଛନ୍ତି ଏରିକ୍ ଜାକ୍ୟୁମେନ୍।
This is an occasion being held here to encourage many of you for popularization of the science.
ବେଲଜିୟମର ବିଶିଷ୍ଟ ବୈଜ୍ଞାନିକ ଏରିକ୍ ଜାକ୍ୟୁମେନ୍ଙ୍କୁ କଳିଙ୍ଗ foundation ପକ୍ଷରୁ ସମ୍ବର୍ଦ୍ଧିତ କରାଯାଇଛି।
I am very proud being a Odia scientist that as early as 1951,
Bhubaneswar institute of physics ଅଡିଟୋରିୟମରେ ଆୟୋଜିତ ହୋଇଛି ସମ୍ବର୍ଦ୍ଧନା କାର୍ଯ୍ୟକ୍ରମ। ଏହି ଅବସରରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯୋଗଦେଇ 2017 ମସିହାର ୟୁନେସ୍କୋ କଳିଙ୍ଗ ପୁରସ୍କାର ବିଜେତାଙ୍କୁ ସମ୍ବର୍ଦ୍ଧିତ କରିଛନ୍ତି। 1951 ବିଜୁ ପଟ୍ଟନାୟକ କଳିଙ୍ଗ ପୁରସ୍କାର ପ୍ରତିଷ୍ଠା କରିଥିଲେ। ତେବେ ପ୍ରଥମେ କଳିଙ୍ଗ ଏବଂ ପରେ ୟୁନେସ୍କୋ କଳିଙ୍ଗ ପୁରସ୍କାର ନାମରେ ଏହା ପ୍ରଚଳିତ ହୋଇଆସୁଛି।
the prize and our state, specifically the Chief Minister.
ରାଜଧାନୀର ରାଜରାସ୍ତାରେ ଠିକାଦାରଙ୍କର ଭଙ୍ଗାରୁଜା ପ୍ରତିବାଦ। ମଙ୍ଗଳବାର ଅପରାହ୍ନ 1ଟା ବେଳେ ପ୍ରାୟ 20ରୁ 30 ଜଣ ଠିକାଦାର ଶ୍ରୀୟା ଛକରୁ ଟ୍ରାଫିକରୁ କାଳୀମନ୍ଦିର ପର୍ଯ୍ୟନ୍ତ ଚାଲିଥିବା ସ୍ମାର୍ଟ ସିଟି କାମକୁ ଜୋରଦାର ବିରୋଧ କରିଥିଲେ। କାମ କରୁଥିବା ଶ୍ରମିକଙ୍କୁ ଗାଳିଗୁଲଜ କରିବା ସହ ଭଙ୍ଗାରୁଜା ଏବଂ ହୋହଲ୍ଲା କରିଥିଲେ। ରାସ୍ତାରେ ସ୍ପିରିଟ୍ ଢାଳିବା ସହ ସିମେଣ୍ଟ କାମକୁ ଭାଙ୍ଗିଥିଲେ। ଏପରିକି ସତ୍ୟନଗର କାଳୀମନ୍ଦିର ସାମ୍ନାରେ ଚାଲିଥିବା ବିଲ୍ଡିଂରେ ମଧ୍ୟ ଭଙ୍ଗାରୁଜା କରିବା ସହ କାମ ବନ୍ଦ କରିଥିଲେ। ଠିକାଦାରଙ୍କର ଅଭିଯୋଗ ହେଲା ଯେ ବିଭିନ୍ନ ଦାବି ନେଇ ନିଖିଳ ଉତ୍କଳ ଠିକାଦାର ମହାସଂଘ ପକ୍ଷରୁ ପିଏମ୍ଜିରେ କଳା ବ୍ୟାଚ୍ ପିନ୍ଧି ଆନ୍ଦୋଳନ କରାଯାଉଛି। ଆନ୍ଦୋଳନ ଯୋଗୁଁ ଠିକାଦାରମାନେ କାମ ବନ୍ଦ କରିଛନ୍ତି। କିନ୍ତୁ ସେପଟେ କିଛି ଠିକାଦାର ଆନ୍ଦୋଳନ ନ କରି ସଂଘ ବିରୋଧରେ କାମ କରୁଛନ୍ତି।
ତେଣୁ ଏଭଳି ସଂଘ ବିରୋଧୀ କାର୍ଯ୍ୟକୁ ଏକଦମ ବରଦାସ୍ତ କରାଯିବନି ବୋଲି କୁହାଯାଇଛି।
ମହାସଂଘ ଷ୍ଟ୍ରାଇକ୍ କରୁଛୁ। ଷ୍ଟ୍ରାଇକ୍ରେ ଆମେମାନେ ବସିଛୁ ରୟାଲ୍ଟି ଉପରେ। ଆମେ ଇଏ 2014 ସିଡ୍ୟୁଲ୍ ଚେଞ୍ଜ କରିବା ପାଇଁ ଏ ଭଦ୍ର ବ୍ୟକ୍ତି ଆମ ସାଙ୍ଗେ ରହି ଆମ ଇଏ ଲୁଚିକି କାମ କରି ଚାଲିଛନ୍ତି। ଆମେ ଛୋଟ ଛୋଟ କଣ୍ଟ୍ରାକ୍ଟର ରାଜରାସ୍ତାରେ ବସି ଆମେ ଖାଇବା ବିନା ହଇରାଣ ହେଲୁଣି। ଓଡ଼ିଶାରେ କୌଣସି କାମ ଆମ ଦାବି ପୂରଣ ନ ହେବା ଯାଏ ହେଇପାରିବ ନାହିଁ।
ବର୍ତ୍ତମାନ ଆମେ ଗୋଟେ ଆନ୍ଦୋଳନ କରୁଛୁ, ଆମେ କାମ ବନ୍ଦ କରି ଆମେ ମହାସଂଘ ଗୋଟେ ନିଖିଳ ଓଡ଼ିଶା, ସେଠି ପିଏମଜିରେ ଆମେ ବସିଛୁ, ଅଲ୍ ଓଡ଼ିଶା ନିଖିଳ ଠିକାଦାର ସଂଘ। ତେଣୁ ଆମର ଦାବି ପୂରଣ ପାଇଁ ଆମେ ଲାଗିଛୁ। ସେଇ ସ୍ଥଳରେ ଯଦି ଆମେ କାମ ବନ୍ଦ କରିକିରି ସବୁ ଓଡ଼ିଶାର କାମ ବନ୍ଦ କରି ଆମେ ସେଠି ରାତି ଦିନ ଓଡ଼ିଶାର କାମ ବନ୍ଦ କରି ଆମେ ଅଖିଆ ଅପିଆ ସେଠି ପଡ଼ିଛୁ। ଆମର ଭାଇ ଜଣେ ଏଇଠି ତା ଆମରି ପାଖରେ ଆନ୍ଦୋଳନ ହେଉଥିବା ସ୍ଥଳରେ କାମ ହେବ, ସେଇଟା ଆପଣ ହେଲେ କ'ଣ ଦେଖିବା? ଆମେ କ'ଣ ଆଉ ଆନ୍ଦୋଳନ କରିବା? ଆମ ଆନ୍ଦୋଳନ କିଏ ବା ଶୁଣିବ?
ବାରବାଟୀ ଷ୍ଟାଡିୟମରେ ଭାରତ ବନାମ ୱେଷ୍ଟଇଣ୍ଡିଜ୍ ଦିନିକିଆ ମ୍ୟାଚ୍ ପାଇଁ ଆରମ୍ଭ ହୋଇଛି ପ୍ରସ୍ତୁତି। ଷ୍ଟାଡିୟମର ଆନୁଷଙ୍ଗିକ ଭିତ୍ତିଭୂମିର ବିକାଶ ନେଇ କେନ୍ଦ୍ରାଞ୍ଚଳ ଆରଡିସିଙ୍କ ଅଧ୍ୟକ୍ଷତାରେ ବସିଥିବା ବୈଠକରେ ନିଆଯାଇଛି କିଛି ନିଷ୍ପତ୍ତି। ଦର୍ଶକଙ୍କର ସୁବିଧା ପାଇଁ କିଛି ବ୍ୟବସ୍ଥା ଗ୍ରହଣ କରିବା ନେଇ ନିଷ୍ପତ୍ତି ନିଆଯାଇଛି। ଏଥିସହ ଅସୁରକ୍ଷିତ ଘୋଷଣା କରି ଷ୍ଟାଡିୟମର 7 ନମ୍ବର ଗ୍ୟାଲେରୀର ଟିକେଟ୍ ବିକ୍ରି ସମ୍ପୂର୍ଣ୍ଣ ବନ୍ଦ କରିଛି ଓସିଏ।
ବନ୍ଦ ହେବ ବାରବାଟୀ ଷ୍ଟାଡିୟମର 7 ନମ୍ବର ଗ୍ୟାଲେରୀ। ଗ୍ୟାଲେରୀରୁ ପ୍ଲାଷ୍ଟର ଖସିବା ପରେ ଏହାର ଯାଞ୍ଚ କରାଯାଇ ଶେଷରେ ଏହାକୁ ଅସୁରକ୍ଷିତ ଘୋଷଣା କରିଛି ଓସିଏ। 7 ନମ୍ବର ଗ୍ୟାଲେରୀର ଟିକେଟ୍ ବି ବିକ୍ରି କରାଯିବ ନାହିଁ ବୋଲି ନିଆଯାଇଛି ନିଷ୍ପତ୍ତି। ଯାହାଫଳରେ 44,000 ଦର୍ଶକଙ୍କୁ ବସାଇବା କ୍ଷମତା ଥିବା ବାରବାଟୀ ଷ୍ଟାଡିୟମରୁ 5282 ଦର୍ଶକ ମ୍ୟାଚ୍ ଦେଖିବାରୁ ବଞ୍ଚିତ ରହିବେ।
7 ନମ୍ବର ଗ୍ୟାଲେରୀ ଯେଉଁଟା କଥା କହୁଛନ୍ତି, ତାର ଅଲରେଡ଼ି ମୁଁ ରିପୋର୍ଟ ଆସିଛି ଆମର। ମୁଁ ଭାବୁଛି ଆମେ ରିସ୍କ ନେବାଟା ଠିକ୍ ହେବନି। ତ ଏନି ଇନସିଡେଣ୍ଟକୁ ଆଭଏଡ଼ କରିବାକୁ ପଡ଼ିବ। ଗୋଟେ ବି ଯଦି କାଜୁଆଲିଟି ହୁଏ, ରେସ୍ପନ୍ସିବିଲିଟି ଆମ ସମସ୍ତଙ୍କର। ତ ସେଥିପାଇଁ ମୁଁ 7 ନମ୍ବର ଗ୍ୟାଲେରୀକୁ ଭାବିଛି ବନ୍ଦ କରିବା ପାଇଁ। 7 ନମ୍ବର ଗ୍ୟାଲେରୀ ମାଇନସ୍ କଲେ 5300 ଟିକେଟ୍ ପ୍ରାୟ ମାଇନସ୍ ହେଇଯିବ। ପବ୍ଲିକଙ୍କ ପାଇଁ ଆମେ 22,000 ଟିକେଟ୍ ଯେଉଁ ପ୍ରୋଭିଜନ୍ ପ୍ରିଭିୟସଲି ଥିଲା, ପବ୍ଲିକଙ୍କ ପାଇଁ ସେ 22,000 ଟିକେଟ୍ ରହିଛି।
ଷ୍ଟାଡିୟମର ଆନୁଷଙ୍ଗିକ ଭିତ୍ତିଭୂମି ବିକାଶ ପାଇଁ ମଙ୍ଗଳବାର କେନ୍ଦ୍ରାଞ୍ଚଳ ଆରଡିସିଙ୍କ ଅଧ୍ୟକ୍ଷତାରେ ବସିଥିଲା ବୈଠକ। ମ୍ୟାଚ୍ ସମୟରେ ଦର୍ଶକଙ୍କ ସହାୟତା ପାଇଁ ସ୍ୱେଚ୍ଛାସେବୀ ନିୟୋଜିତ କରାଯିବା ନେଇ ବୈଠକରେ ହୋଇଛି ନିଷ୍ପତ୍ତି। ଷ୍ଟାଡିୟମ ଭିତରେ ପାଣି ବୋତଲ ନେବାକୁ ଅନୁମତି ନଥିବାରୁ ଦର୍ଶକଙ୍କ ପାଇଁ ଭିତରେ ପର୍ଯ୍ୟାପ୍ତ ପାନୀୟ ଜଳ ବ୍ୟବସ୍ଥା କରାଯିବ। ଏଥିସହ ଉଚିତ ମୂଲ୍ୟରେ ଖାଦ୍ୟ ସାମଗ୍ରୀ ଯୋଗାଇ ଦେବା ନେଇ ବି ବ୍ୟବସ୍ଥା ହେବ। ମ୍ୟାଚ୍ର 7 ଦିନ ପୂର୍ବରୁ ସମସ୍ତ ଆନୁଷଙ୍ଗିକ କାର୍ଯ୍ୟ ଶେଷ କରିବାକୁ ବିଭିନ୍ନ ବିଭାଗକୁ ନିର୍ଦ୍ଦେଶ ଦେଇଛନ୍ତି କେନ୍ଦ୍ରାଞ୍ଚଳ ଆରଡିସି।
ପାଖାପାଖି 40,000 ଲୋକ ଏଠି ଦର୍ଶକ ଦେଖିବା ପାଇଁ ଆସିବେ ଏବଂ ଏଇ ମ୍ୟାଚ୍ କେମିତି ଶୃଙ୍ଖଳିତ ଭାବରେ ଏବଂ ଶାନ୍ତିପୂର୍ଣ୍ଣ ଭାବରେ ପରିଚାଳିତ ହୋଇପାରିବ, ତା ପାଇଁ ଆଜି ପ୍ରସ୍ତୁତି ବୈଠକ ଥିଲା। ଡ୍ରିଙ୍କିଂ ୱାଟର ଠାରୁ ଆରମ୍ଭ କରିକିରି ଆମର ଫାୟାର ସର୍ଭିସ୍, କେମିତି ଫାୟାର ଭେହିକିଲ୍ ସବୁ ରେଡ଼ି ଡିପ୍ଲୟମେଣ୍ଟ ହେବ ଏବଂ ତା ଛଡ଼ା ତା'ର କ୍ଲିନଲିନେସ୍ ଏବଂ ସଫାସଫି ଏ ଅଞ୍ଚଳକୁ କରାଯିବ। ତା ଛଡ଼ା ଏମର୍ଜେନ୍ସି ପାଇଁ ଆମର ଆମ୍ବୁଲାନ୍ସ ଆରେଞ୍ଜମେଣ୍ଟ ଏବଂ ମେଡ଼ିକାଲ ଟିମ୍ର ବ୍ୟବସ୍ଥା, ଏସବୁ ଆଜି ଆଲୋଚନା କରାଯାଇଛି।
ବାରବାଟୀ ଷ୍ଟାଡିୟମରେ ଭାରତ ଓ ୱେଷ୍ଟଇଣ୍ଡିଜ୍ ଦିନିକିଆ ମ୍ୟାଚ୍ ପାଇଁ ଟିକେଟ୍ ମୂଲ୍ୟ ଧାର୍ଯ୍ୟ ହୋଇଛି। ଗ୍ୟାଲେରୀ ନମ୍ବର 1 ଓ 3 ପାଇଁ ଟିକେଟ୍ ମୂଲ୍ୟ 600 ଟଙ୍କା ରହିଥିବା ବେଳେ 2 ଓ 4 ନମ୍ବର ଗ୍ୟାଲେରୀ ପାଇଁ 500, 6 ନମ୍ବର ପାଇଁ 400, ସ୍ପେଶାଲ ଏନକ୍ଲୋଜର ପାଇଁ 3000 ଟଙ୍କା, ନ୍ୟୁ ପାଭିଲିୟନ ଓ ଏସି ବକ୍ସ 5000 ଏବଂ କର୍ପୋରେଟ୍ ବକ୍ସର ମୂଲ୍ୟ 8000 ଟଙ୍କା ଧାର୍ଯ୍ୟ କରାଯାଇଛି। କଟକରୁ କ୍ୟାମେରା ପର୍ସନ ଦିବେନ୍ଦୁ ମିଶ୍ରଙ୍କ ସହ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ଏଣିକି ଶୀତ ବଢ଼ିବା ସହ ଘନ କୁହୁଡ଼ି ଦେଖାଯିବ ସାରା ରାଜ୍ୟରେ। ଆସନ୍ତା 5 ଦିନ ପର୍ଯ୍ୟନ୍ତ ପାଗ ଶୁଖିଲା ରହିବା ସହ ରାତିର ତାପମାତ୍ରା ଧୀରେ ଧୀରେ କମିବ। ଉପକୂଳ ଓଡ଼ିଶା ଅପେକ୍ଷା ଆଭ୍ୟନ୍ତରୀଣ ଓଡ଼ିଶାରେ ତାପମାତ୍ରା ସ୍ୱାଭାବିକଠାରୁ ସାମାନ୍ୟ କମ୍ ରହିଥିବା ବେଳେ ଆଗକୁ ଆହୁରି କମିବ। ସେହିଭଳି ଉପକୂଳରେ ସକାଳୁ ସକାଳୁ ଘନ କୁହୁଡ଼ି ଦେଖିବାକୁ ମିଳିବ। ଖୋର୍ଦ୍ଧା, ପୁରୀ, ଅନୁଗୁଳ, ଢେଙ୍କାନାଳ, ଜଗତସିଂହପୁର, କଟକ, ଯାଜପୁର, ନୟାଗଡ଼, କନ୍ଧମାଳ, କଳାହାଣ୍ଡି, ବୌଦ୍ଧ, ସୋନପୁରରେ ଘନ କୁହୁଡ଼ି ରହିବ। ଅନ୍ୟ ସ୍ଥାନରେ ହାଲୁକା କୁହୁଡ଼ି ପରିଲକ୍ଷିତ ହେବ। ଗତ 24 ଘଣ୍ଟାରେ ଦାରିଙ୍ଗବାଡ଼ିରେ ସର୍ବନିମ୍ନ 10.5 ଡିଗ୍ରୀ ତାପମାତ୍ରା ରେକର୍ଡ ହୋଇଥିବା ବେଳେ ସୁନ୍ଦରଗଡ଼ରେ 11.5, ଅନୁଗୁଳରେ 13, ଟିଟଲାଗଡ଼ରେ 13.5 ଓ ଭୁବନେଶ୍ୱରରେ 18.5 ଡିଗ୍ରୀ ତାପମାତ୍ରା ରେକର୍ଡ ହୋଇଛି। 5 ଦିନ ପରେ ତାପମାତ୍ରା ଆହୁରି କମିବ ବୋଲି ପୂର୍ବାନୁମାନ କରିଛି ପାଣିପାଗ କେନ୍ଦ୍ର।
अगला 5 दिन तक जो ड्राई वेदर ही रहेगा और टेम्परेचर जो है, टेम्परेचर ग्रेजुअली जैसा क्लाइमेटोलॉजिकली फॉल कर रहा है, धीरे धीरे इस तरह से रहेगा। बहुत ज़्यादा चेंजेस नहीं होगा। सर्दी मॉर्निंग आवर्स में जो सर्दी लग रहा है, इस तरह से रहेगा। कुछ कुछ जगह में तो ज़्यादा भी है। इंटीरियर में जो हिली एरिया हमारा है, जैसा दारिंगबाड़ी में 10 डिग्री टेम्परेचर्स जा रहा है। तो इस तरह से लास्ट 24 आवर्स में मिनिमम टेम्परेचर जो प्लेन एरिया में है उसमें सुंदरगढ़ में 11.5 डिग्री हुआ है। और फॉग जो है नेक्स्ट 24 आवर्स में ड्राई वेदर रहेगा, बट मॉर्निंग आवर्स में डेंस फॉग भी कुछ कुछ जगह में रहेगा और shallow to moderate fog most of the जगह में रहेगा।
ପୁରୁଣା କଳା ନୂଆ ଲୁକ୍ରେ ବଦଳୁଥିବା ସମୟ ଅନୁଯାୟୀ ହୋଇଛି ଆକର୍ଷଣୀୟ, ଦାମ ମଧ୍ୟ ସୁହାଇଲା ଭଳି। ଘରକରଣା ସାମଗ୍ରୀ ହେଉ ଅବା ଶୋପିସ୍, ସବୁକିଛିରେ ରହିଛି ନୂତନତ୍ୱର ଝଲକ, ଯାହା ଏବେ ଦେଖିବାକୁ ମିଳିଛି ଜାତୀୟ ଟ୍ରାଇବାଲ କ୍ରାଫ୍ଟ ମେଳାରେ। ମେଳାର ମୁଖ୍ୟ ଆକର୍ଷଣ ସାଜିଛି ଛତିଶଗଡ଼ର ପାରମ୍ପରିକ କଳାକୃତି।
ଭଳିକି ଭଳି ପ୍ରାଚୀନ ଜିନିଷ, ସବୁଥିରେ ଝଲକୁଛି ପୁରୁଣା ପରମ୍ପରା ଓ ଐତିହ୍ୟର ଝଲକ। ଘର କରଣା ସାମଗ୍ରୀଠାରୁ ଶୋପିସ୍ ସବୁ ଜିନିଷ ମନକୁ ମୋହୁଛି। ଛତିଶଗଡ଼ର ଏହି ପାରମ୍ପରିକ କଳାକୃତିର ପସରା ଏବେ ମେଲିଛି ରାଜଧାନୀ ଭୁବନେଶ୍ୱରରେ। ଟ୍ରାଇବାଲ ମ୍ୟୁଜିୟମରେ ଚାଲିଥିବା ଜାତୀୟ ଟ୍ରାଇବାଲ କ୍ରାଫ୍ଟ ମେଳାର ଏସବୁ ଜିନିଷ ଆକର୍ଷଣୀୟ ଦାମରେ ମିଳୁଛି। ଲୁହାରେ ଅଳଙ୍କାର ତିଆରି ହୋଇଛି ତ ବାଉଁଶ ଏବଂ ଲାଉ ତୁମ୍ବାରେ ପ୍ରସ୍ତୁତ ଆଖି ଝଲସି ଗଲା ଭଳି ଜିନିଷ। ଏମିତି ପାରମ୍ପରିକ କଳାରେ ଦେଖିବାକୁ ମିଳିଛି ନୂତନତ୍ୱର ଝଲକ।
बहुत बढ़िया, बहुत ही अच्छा किया हुआ है और हाँ, और मैं बहुत खुश हूँ कि इसको इतना बड़े लेवल पे लोग लेके जा रहे हैं। पहले तो छोटे लेवल पे काम करते थे, अभी बड़े लेवल पे कर रहे हैं, तो बहुत अच्छा लग रहा है।
ଆଜିକାଲି ହାଇ ଷ୍ଟାଟସ୍ରେ ଯାହା ସବୁ ମାନେ ଯେମିତି ଗ୍ରାମ ଉଦ୍ୟୋଗ ଜିନିଷ ପାଇଁ ବର୍ତ୍ତମାନ କ୍ଷୁଦ୍ର କୁଟୀର ଏସବୁ ଜିନିଷ ପାଇଁ ଉତ୍ସାହିତ ପାଇଁ ଏଗୁଡ଼ିକ ବର୍ତ୍ତମାନ ନିହାତି ଦରକାର। ଆଜିକା ଡେଟ୍ରେ ଏଇସବୁଗୁଡ଼ା ବର୍ତ୍ତମାନ ଫ୍ୟାସନ୍ ବହୁତ କିଛି ଆଗେଇ ଯାଇଛି। ଆଉ ଯାହା ବି ଏଇ ଟାଇପ୍ର ହେଇଛି, ଆମେ ଯାହା ବର୍ତ୍ତମାନ ଯେଉଁ ଜନଜାତି ମେଳା ହେଇଛି ବହୁତ ଭଲ ଲାଗୁଛି।
ସୁନ୍ଦର ସୁନ୍ଦର ଡିଜାଇନ୍ କରିଛନ୍ତି, ମୁଁ ଦେଖିକି ବହୁତ ଖୁସି ଆଉ ସମସ୍ତେ ବି ବହୁତ ଏନ୍ଜୟ କରୁଛନ୍ତି। ଆଉ ଟାଇମ୍ଟା ଆଉ ଟିକେ ଏକ୍ସଟେନସନ୍ କଲେ ଟିକେ ଭଲ ହେଇଥାନ୍ତା।
ପ୍ରଥମେ ଜଙ୍ଗଲରୁ ପଥର ଆଣି ସେଥିରେ ଭଳିକି ଭଳି ପ୍ରସ୍ତୁତ ହେଉଥିଲା। ଏବେ କିନ୍ତୁ ପଥର ବଦଳରେ ଲୁହାରେ ପ୍ରସ୍ତୁତ ହେଉଛି ସାମଗ୍ରୀ। 500 ଟଙ୍କାରୁ ଆରମ୍ଭ କରି 30,000 ଟଙ୍କା ଯାଏଁ ରହିଛି ଏହାର ଦାମ। ସେହିପରି ବାଉଁଶ ଓ କାଠରେ ପ୍ଲାଣ୍ଟ ଷ୍ଟାଣ୍ଡ, ଲ୍ୟାମ୍ପ, ବିଭିନ୍ନ ଅସ୍ତ୍ରଶସ୍ତ୍ର, ଫୁଲ, ବଂଶୀ, ପେନ୍ ଷ୍ଟାଣ୍ଡ ଭଳି ଅନେକ ସାମଗ୍ରୀ ତିଆରି ହୋଇଛି। ସେମାନଙ୍କ ତିଆରି ଜିନିଷକୁ ଲୋକେ ପ୍ରଶଂସା କରୁଥିବା କହିଛନ୍ତି କାରିଗର।
मैं बांस का सामान लेके आया हूँ, उसके बाद लकड़ी का लेके आया हूँ, उसके बाद लौकी का लेके आया हूँ। ये सब चीज़ घर के डेकोरेशन के लिए है, अलग अलग टाइप में लेके आया हूँ।
କେବଳ ଛତିଶଗଡ଼ ନୁହେଁ, 18ଟି ରାଜ୍ୟର ଭଳିକି ଭଳି ଟ୍ରାଇବାଲ କଳାକୃତି ଏହି କ୍ରାଫ୍ଟ ମେଳାରେ ସ୍ଥାନ ପାଇଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଗୌତମ ମାଇତିଙ୍କ ସହ ଶୁଭଲକ୍ଷ୍ମୀ ବଳ, ନ୍ୟୁଜ୍ 18 ଓଡ଼ିଆ।
ସମସ୍ତ ରହିଛି ନ୍ୟୁଜ୍ 18 ମହାନଗରକୁ ଏଠି ରଖିବା। ଅଧିକ ଖବର ଦେଖିବା ପାଇଁ ଲଗ୍ଇନ୍ କରନ୍ତୁ news18odia.com। ଆମର Facebook page /news18Odia, Twitter handle @news18Odia ଏବଂ ୟୁଟ୍ୟୁବ୍ ଚ୍ୟାନେଲ୍ ନ୍ୟୁଜ୍ 18 ଓଡ଼ିଆ। ନମସ୍କାର।